ନବୀନ ବାବୁ ଧୀରେ ଧୀରେ ନବୀନ ନିବାସକୁ ପ୍ରବେଶ କରୁଛନ୍ତି। ଲୋକମାନେ ପାଛୋଟି ଆଣୁଛନ୍ତି ତାଙ୍କୁ ତାଙ୍କ ଗୃହସ୍ଥଳକୁ। ଆପଣମାନେ ଦେଖୁଥିବେ, ପୋଲିସ ପ୍ରୋଟେକ୍ସନ୍ ସହ ନବୀନ ବାବୁ ବର୍ତ୍ତମାନ ନବୀନ ନିବାସରେ ପ୍ରବେଶ କରୁଛନ୍ତି। ଓଡ଼ିଶାରୁ କୋଣ ଅନୁକୋଣରୁ ସବୁ ବର୍ଗର ଲୋକମାନେ ଆସିଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ, ଟିକେ ଦେଖିବା ପାଇଁ, କାରଣ ସେ ଅସୁସ୍ଥ ଥିଲେ। ଅନେକ ଲୋକ ଆସିଛନ୍ତି ଏବଂ ବହୁତ ପଦପଦବୀରେ ଥିବା ମହିଳାମାନେ ବି ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖୁଥିବେ, ଭବ୍ୟ ସ୍ୱାଗତ କରାଯାଉଛି। ଗାଡ଼ି ଭିତରେ ଦେଖୁଥିବେ ଆପଣମାନେ କିଭଳି ଭାବରେ ଲୋକ ଲୋକାରଣ୍ୟ ହୋଇଛି ନବୀନ ନିବାସ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଇଏ ଭାବବିହ୍ୱଳ ହେଇଯାଉଛନ୍ତି ଲୋକମାନେ ନବୀନ ବାବୁକୁ ଟିକେ ଦେଖିବା ପାଇଁ। ଆପଣ ଦେଖୁଥିବେ, ତାଙ୍କ କାର୍ ନବୀନ ନିବାସ ଭିତରକୁ ପଶୁଛି। ଇଏ ହେଉଛି ଚିତ୍ର ତାର। ଆପଣ ଦେଖୁଥିବେ, କୋଣ ଅନୁକୋଣରୁ ଆସିଛନ୍ତି ପ୍ରତ୍ୟେକ ଲୋକମାନେ। ଦେଖୁଥିବେ, ତାଙ୍କର ବିଜୁ ପ୍ରେମୀମାନେ। ଆପଣ ଦେଖୁଥିବେ କିଭଳି ଭାବରେ ସ୍ୱାଗତ କରାଯାଉଛି। ଫୁଲ ଦୀପରେ ପରିପୂର୍ଣ୍ଣ ହେଇଯାଉଛି ନବୀନ ନିବାସ। ନବୀନ ବାବୁ ଜିନ୍ଦାବାଦ ନାରାରେ ପରିପୂର୍ଣ୍ଣ ହେଇଯାଉଛି ନବୀନ ନିବାସ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱାଗତ କରାଯାଉଛି, ଫୁଲରେ ପୋତି ହେଇଯାଉଛି କାର୍। ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ କ୍ୟାମେରା, ମୁଁ ପ୍ରକାଶ ମୁଁ କହିବି ନବୀନ ବାବୁଙ୍କର ସେଇ ମୁହଁକୁ। ଇଏ ହେଉଛି, ଦେଖନ୍ତୁ, ଦେଖୁଥିବେ, ନବୀନ ବାବୁ ଭିତରକୁ ପଶିଲେ, ନବୀନ ନିବାସ ଭିତରକୁ ପଶିଲେ ତାଙ୍କୁ କିଭଳି ଭାବରେ ଦେଖା ପ୍ରବେଶ ସ୍ୱାଗତ କରାଯାଉଛି। ଆପଣ ଦେଖୁଥିବେ, ସବୁ କର୍ମୀଙ୍କ ମନରେ ଆଜି ଉତ୍ସାହିତ। ଏଇ ଏକାଠି ବା ଗ୍ୟାଦରିଂ ବୟାନ କରୁଛି, ଏଇ ଯେଉଁ ଭିଡ଼ ବୟାନ କରୁଛି କି ଆଗାମୀ ଯେଉଁ ନିର୍ବାଚନ ରହୁଛି, କେମିତି ବିଜେଡ଼ି ପୁଣି ଶାସନକୁ ଫେରିବ, ତାର ଇଏ ଭିଡ଼ ବୟାନ କରୁଛି। ଦିନେ ନା ଦିନେ ଏ ଭିଡ଼।